ହରିର ପ୍ରଥମ ଅକ୍ଷର ହ, ହସର ବି ପ୍ରଥମ ଅକ୍ଷର ହ। ତେଣୁ ହ ଛାଡ଼ିକି ମୁଁ ଯାଇପାରିବିନି କୁଆଡ଼େ। କମେଡ଼ି ଅଛି। ନାଇଁ, ମୁଁ ନେଗେଟିଭରେ ନାହିଁ। ମୁଁ କହିବା ଠିକ୍ ହେବନି ବର୍ତ୍ତମାନ ସୁଦ୍ଧା, କାରଣ
ଯେତିକି ରିଭିଲ୍ କରିପାରିବେ।
ହଁ, କମେଡ଼ି ଅଛି, କମେଡ଼ି ତ ଅଛି, କାରଣ ହରିର ପ୍ରଥମ ଅକ୍ଷର ହ, ହସର ବି ପ୍ରଥମ ଅକ୍ଷର ହ। ତେଣୁ ହ ଛାଡ଼ିକି ମୁଁ ଯାଇପାରିବିନି କୁଆଡ଼େ। କମେଡ଼ି ଅଛି, କିନ୍ତୁ ମୋ ଚରିତ୍ରରେ ଗୋଟେ ନୂଆ ଦିଗଟେ ଦେଖିବାକୁ ପାଇବେ ଏ ସିନେମାରେ। ଯେମିତି କ'ଣ ମୁଁ ଭିଲିଆନ୍ ବୋଲି କହିପାରିବିନି, ତଥାପି ଗୋଟେ ସୁନ୍ଦର ଅଛି ଟ୍ୱିଷ୍ଟ, ସେଇଟା ଆପଣ ଦେଖିବେ। ମୁଁ ଆଗତୁରା କହିବା ଠିକ୍ ସମୀଚୀନ ହେବନି।
ଫିଲ୍ମ ସୁଟିଂ କେମିତି କ'ଣ ଥିଲା ଏବଂ ଆପଣ?
ଫିଲ୍ମ, ହଁ, ଫିଲ୍ମଟି ଡାଇରେକ୍ଟର ଯିଏ, ସେ ବହୁତ ଆସିଷ୍ଟାଣ୍ଟ ବେଳେ ବି ମୋ ସାଙ୍ଗରେ ବହୁତ କାମ କରିଛନ୍ତି ଏବଂ ବହୁତ ପରିଶ୍ରମୀ, ବହୁତ ଓଡ଼ିଆ ସିନେମା ଦୁଇ ଚାରିଟା କରିଛନ୍ତି। ଏବଂ ପ୍ରଯୋଜକ ନୂଆ ହେଲେ ବି କଳାକାର ଏବଂ ମ୍ୟୁଜିକ୍ ଡାଇରେକ୍ଟର, ଟୋଟାଲ୍ ଟିମ୍ ଆମେ ସବୁ ପୁରୁଣା ଅଛୁ। ତେଣୁ ସମସ୍ତଙ୍କର ଆଶା ଭରସା ଅଛି ଯେ ଗୋଟେ ନୂଆ ପ୍ରକାର କାହାଣୀ ଏବଂ ଭୂମିକା ଗୋଟେ ଲିଡ଼ିଂ ରୋଲ୍ ବି ୟା ଭିତରେ ସୁନ୍ଦର ଭାବରେ ନୂଆ ପ୍ରକାର କାହାଣୀଟେ, ଚରିତ୍ରଟେ ସେ ନିଭେଇଛନ୍ତି। ଦେବାଶିଷ, ମୁଁ, ଅନ୍ୟାନ୍ୟ ସବୁ କଳାକାର ବି ଅଛନ୍ତି ଏବଂ ଯେଉଁ ଟିମ୍ ୱାର୍କ କରାଯାଏ, ଏଥିରେ ସୁନ୍ଦର ଭାବରେ କରାଯାଇଛି। ମୁଁ ଆଶା କରିବି ଯେ ନୂଆ ବର୍ଷରେ ଇଏ ନୂଆ ଫିଲ୍ମ ଏବଂ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଆଦୃତ କରିବେ। ଜୟ ଜଗନ୍ନାଥ।
ଲାଷ୍ଟ ସିନ୍ଟା କିନ୍ତୁ ପଞ୍ଚ ଲାଇନ୍ ଥିଲା ଆପଣଙ୍କର, ଯେଉଁ ଏଣ୍ଟ୍ରିଟା ବସ୍ ଭିତରେ ଯେଉଁ ବାଡ଼ଉଛନ୍ତି, କ'ଣ ଥିଲା ସାର୍? ଆପଣ ନେଗେଟିଭ୍ ଅଛନ୍ତି ନା କ'ଣ?